ହ୍ୟାଲୋ ଗାଇସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସ୍ୱାଗତ କରୁଛି ମୁଁ ମୋ ମିନି ବ୍ଲଗ୍କୁ। ଏହି ଚ୍ୟାନେଲରେ ଏଇଟା ମୋର ଫାଷ୍ଟ ମିନି ବ୍ଲଗ୍। ସକାଳୁ ସକାଳୁ ରେଡ଼ି ହେଇ ମୁଁ ଆସିଯାଇଥିଲି ମୋ ପାର୍ଲରକୁ। ପାର୍ଲରକୁ ଆସିବା ପରେ ଫାଷ୍ଟ କାମ ତ ଆପଣମାନେ ଜାଣିଛନ୍ତି, ପାର୍ଲରକୁ ସଜାଡ଼ିବା, କ୍ଲିନ୍ କରିବା, ଏହା ହିଁ ମୋର ଫାଷ୍ଟ କାମ। କାହିଁକି ନା ପାର୍ଲର ଲାଇଫ୍ ମାନେ ଖାଲି ହେୟାର କଟ୍ ନୁହେଁ, ମେକଅପ୍ ନୁହେଁ, ଏହା ହେଲା ଆମର ହାର୍ଡ଼ୱାର୍କ ଆଉ ପେସନ୍ର ଜାଗା। ସକାଳୁ ଉଠି ସପ୍କୁ ରେଡ଼ି କରିବା ଠାରୁ କ୍ଲାଏଣ୍ଟକୁ ହ୍ୟାଣ୍ଡେଲ୍ କରିବା ଯାଏଁ ପ୍ରତିଦିନ କିଛି ନା କିଛି ନୂଆ ଶିଖିବାକୁ ମିଳିଥାଏ। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ସିଓର ଦେଖିବା। ଯଦି ଯିଏ ମୋ ଚ୍ୟାନେଲରେ ଫାଷ୍ଟ କରି ଆସିଛନ୍ତି, ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ସବୁ ସାଙ୍ଗସାଥିକୁ ସେୟାର ମଧ୍ୟ କରିଦିଅନ୍ତୁ। ପାର୍ଲରକୁ କ୍ଲିନ୍ କରିବା ପରେ, ଡଷ୍ଟିଂ କାମ ସରିବା ପରେ ମୁଁ ମୋ ପୂଜା ଷ୍ଟାର୍ଟ କରିଥିଲି। ପୂଜା ନ କରିବା ଆଗରୁ ତ କିଛି କାମ ଷ୍ଟାର୍ଟ ହୁଏନି। ତାପରେ ଷ୍ଟାର୍ଟ ହେଇଯାଇଥିଲା କଷ୍ଟମରଙ୍କ ଆସିବା, କାହାର ଆଇବ୍ରୋ ତ କାହାର ହେୟାର କଟ୍। ଦେଖିପାରୁଥିବେ, ମୋର ୱାର୍କ ମୋଡ଼୍ ଅନ୍ ହେଇଯାଇଛି। Beauty is my art and the salon is my confidence. ଖାଲି ମେକଅପ୍ ନୁହେଁ, ମୁଁ କନଫିଡେନ୍ସ ଡିଷ୍ଟ୍ରିବ୍ୟୁଟ୍ କରେ। ଆଜି ଦିନଟା ବହୁତ ବିଜି ଥିଲା, କିନ୍ତୁ ପ୍ରତ୍ୟେକ ଟ୍ରାନ୍ସଫର୍ମେସନ୍ର ନିଜର ଗୋଟେ ଅଲଗା ଖୁସି ଥାଏ। Stay beautiful, stay happy. ତ ମୋର ଗୋଟେ କ୍ଲାଏଣ୍ଟଙ୍କ ରିଭ୍ୟୁ ବି ଶୁଣିଦେବା ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେମିତି କ'ଣ କଟିଂ ମୋର ହେଇଗଲା ଫାଇନାଲି। ଆପଣମାନେ ମୁନିଗୁଡ଼ାର ବାସିନ୍ଦାମାନେ ନିହାତି ଅଙ୍କିତା ମ୍ୟାଡ଼ାମ୍ ପାଖକୁ ଆସନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ କେମିତି ମୋ ଚୁଟି କଟ୍ ହେଇଯାଇଛି, you cut, eyebrow ବି ବହୁତ ସୁନ୍ଦର ଭାବରେ କରୁଛନ୍ତି। ନିହାତି ଆସିବେ। ରହିଲି, ଜୟ ଜଗନ୍ନାଥ।
ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ କେମିତିକା ଭିଡ଼ିଓ ଆପଣମାନେ ପସନ୍ଦ କରୁଛନ୍ତି ଦେଖିବାକୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you so much.